ଭାଇ।
ମୁଁ ତତେ ଖୋଜି ଖୋଜି ନ ପାଇଲା ପରେ ନା ମୁଁ କେମିତି ଡରି ଯାଇଥିଲି ରେ ଭାଇ।
ସତ କହୁଛ ଭାଇ?
ହଁ ରେ ଭାଇ।
ହେଲେ ଭାଇ, ମୁଁ ବି ତମକୁ ଖୋଜି ଖୋଜି ପୁରା ଅଥୟ ହେଇସାରିଥିଲି।
ସତ କହୁଛୁ?
ହଁ ଭାଇ, ତମେ ତ ଜାଣିଛ ମୁଁ ତମ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରେନି।
ହଁ ରେ ଭାଇ, ମୁଁ ବି ତତେ ଟିକେ ନ ଦେଖିଲେ ନା ମୁଁ ବି ତୋ ବିନା ରହିପାରେ ନା ରେ ଭାଇ।
ଏ ଭାଇ, ତମେ ଯେତେବେଳେ ଆସି ଯାଇଛ କିଛି ଗୋଟେ ମତେ ଆଦେଶ କରିବନି?
ଆରେ ଏ ପାଗଲା, ଏ ତୁ କଣ କହୁଛୁ?
ହଁ ଭାଇ।
ମୁଁ କଣ ଏ ରାଜ୍ୟର ରାଜା ଯେ ତତେ ମୁଁ ଆଦେଶ କରିବି ରେ ଭାଇ?
ନହେଲେ ବି ତମେ ହଉଛନ୍ତି ମୋ ବଡ ଭାଇ, ସେଥିପାଇଁ କହୁଛି ଭାଇ।
ନାଇଁ ରେ ଭାଇ, ଏ ମଳୟ।
ହଁ ଭାଇ।
ଗୋଟିଏ ଆତ୍ମା ତୋର ମୋହର,
ଜାଣିଛି ଭାଇ।
ଗୋଟିଏ ରକ୍ତେ ଗଢା ଶରୀର। ଏ ମଳୟ।
ହଁ ଭାଇ।
ଗୋଟିଏ ଆତ୍ମା ତୋର ମୋହର, ଗୋଟିଏ ରକ୍ତେ ଗଢା ଶରୀର, ସୁନା ଭାଇଟା ମୋହର ହୋ, ଗୋଟେ ଆତ୍ମା ଦୁଇ ଶରୀର। ସୁନା ଭାଇଟା ମୋହର ହୋ, ଗୋଟେ ଆତ୍ମା ଦୁଇ ଶରୀର।
ସତରେ ଭାଇନା?
ଏ ମଳୟ।
ହଁ ଭାଇ।
ଜୀବନଟା ରାସ୍ତା ହେଲେ ଆମେ ତ ବାଟୋଇ, ଏ ଜୀବନ ଚଲା ପଥେ ଥିବି ଛାଇ ହେଇ। ଆରେ ଭାଇ, ଜୀବନଟା ରାସ୍ତା ହେଲେ ଆମେ ତ ବାଟୋଇ, ଏ ଜୀବନ ଚଲା ପଥେ ଥିବି ଛାଇ ହେଇ। ସୁଖ ବଦଳରେ ତୋର ଦୁଃଖ ମୁଁ କିଣିବି, ଆଖି ଲୁହ ପିଇ ତୋ ସଙ୍ଗେ ସଙ୍ଗେ ଥିବି। କରିଦବୁନି ମତେ ତୁ ପର, ଆମ ବନ୍ଧନ ଜନ୍ମ ଜନ୍ମର। ସୁନା ଭାଇଟା ମୋହର ହୋ, ଗୋଟେ ଆତ୍ମା ଦୁଇ ଶରୀର। ସୁନା ଭାଇଟା ମୋହର ହୋ, ଗୋଟେ ଆତ୍ମା ଦୁଇ ଶରୀର।
ସତରେ ବଡ ଭାଇ।
ଏ ଭାଇ।
ହଁ ଭାଇ।
ଦେଖ, ଆମକୁ ତ ଏଠି ଆସି ଅନେକ ସମୟ ହେଇଗଲାଣି।
ନିଶ୍ଚୟ ଭାଇ।
ତେବେ ଚାଲ, ଆମେ ଦୁହେଁ ଏବେ ଆମ ଘରକୁ ଫେରିଯିବାରେ ଭାଇ। ସେଇଠି ପିତାମାତା ଆମର ଅପେକ୍ଷା କରିଥିବେ ରେ ଭାଇ।
ଠିକ ଅଛି ବଡ ଭାଇ।
ଚାଲ ରେ ଭାଇ।